ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଖାଦ୍ୟ ପଦାର୍ଥର ପରିଷ୍କରଣ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା ଆସ, ଅଭ୍ୟାସରେ ଯେତିକି ପ୍ରଶ୍ନ ଦିଆହେଇଛି ତାର ଆମେ ଉତ୍ତର ଲେଖିବା। ଆଉ ହଁ ପିଲାମାନେ, ମୋର ପ୍ଲେଲିଷ୍ଟରେ ଯାଇକି ଦେଖିବ, ତୁମର ସବୁ ବହିର ସବୁ ସବଜେକ୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତୁମେ ସେଇଥିରୁ ଦେଖିପାରିବ। ତ ଦେଖ, ଏଠି ଦିଆହେଇଛି 1 ନମ୍ବର, କିପରି ପୃଥକ ବା ପରିଷ୍କାର କରିବା। କ, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଆମେ କିପରି ପୃଥକ ବା ପରିଷ୍କାର କରିବା? ଉତ୍ତର ଲେଖିବ, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଳେଇ ଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଳୁଣିରେ ଥିବା କଣା ଦେଇ ତଳକୁ ଗଳି ପଡ଼ିବ, ଚାଳୁଣିରେ ହରଡ଼ ଡାଲି ରହିଯିବ। ତାପରେ ଖ, ଚାଉଳରେ କୁଣ୍ଡା ଥିଲେ। ଉତ୍ତର ଲେଖିବ, ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲୁକା କୁଣ୍ଡା ଗୁଡ଼ିକ ଓଜନିଆ ଚାଉଳ ଠାରୁ ଅଲଗା ହୋଇଯିବ। ତାପରେ ଗ, ଅଟାରେ ଚକଡ଼ ଥିଲେ। ଲେଖିବ, ଅଟାରେ ଚକଡ଼ ଥିଲେ ଚାଳୁଣିରେ ଚଳେଇ ଦେଲେ ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଓ ଚାଳୁଣିରେ ଚକଡ଼ କଣିକା ଗୁଡ଼ିକ ରହିଯିବ। ତାପରେ ଘ, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ। ଉତ୍ତର ଲେଖିବ, ଲିଆରେ ଧାନ ଚୋପା ଲାଗିଥିଲେ ହାତରେ ବାଛିବା ଦ୍ୱାରା ଧାନ ଚୋପା ଗୁଡ଼ିକୁ ଅଲଗା କରିହେବ। ତାପରେ ଉମ ନମ୍ବର, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ। ଲେଖିବ, ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲୁକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ। ଏହାକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରିହେବ। ତାପରେ 2 ନମ୍ବର, ପାର୍ଥକ୍ୟ ଲେଖ। ପାଛୁଡ଼ିବା, ଉଡ଼ାଇବା। ପାଛୁଡ଼ିବା ଲେଖିବ, ପାଛୁଡ଼ିବା ଦ୍ୱାରା କୁଲାରୁ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥରୁ ଅଲଗା ହୋଇଥାଏ। ଉଡ଼ାଇବା, ପବନର ଗତି ଦ୍ୱାରା ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥରୁ ଅଲଗା ହୋଇଯାଆନ୍ତି। ତାପରେ ପଏଣ୍ଟ 2 ଲେଖିବ, ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି, ବିଦ୍ୟୁତ ପଙ୍ଖା ବ୍ୟବହାର କରି ପାଛୁଡ଼ି ହେବ ନାହିଁ। ଡବଲ I ଲେଖିବ, ବିଦ୍ୟୁତ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରଣାଳୀରେ ହାଲୁକା ପଦାର୍ଥ ଗୁଡ଼ିକୁ ଅଲଗା କରିହେବ। ତାପରେ ଖ ନମ୍ବର, ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା। ଧାନ ବାଡ଼େଇବା, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଗଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଇଥାଏ। ବେଙ୍ଗଳା ପକାଇବା, ଧାନ ପେଣ୍ଡା କଟା ହୋଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ତାପରେ ଗ ନମ୍ବର, ଅବକ୍ଷେପଣ ଓ ପରିସ୍ରବଣ। ଅବକ୍ଷେପଣ, ଜଳ ସହିତ ମିଶି ରହିଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଥିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ପରିସ୍ରବଣ, ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇଥାଏ। ଅବକ୍ଷେପଣ, ଏଥିପାଇଁ ପରିସ୍ରବଣ କାଗଜ ଆବଶ୍ୟକ ହୁଏ ନାହିଁ। ପରିସ୍ରବଣ, ଏଥିପାଇଁ ବ୍ଲଟିଂ ପେପର ବା ଫିଲ୍ଟର ପେପର ଆବଶ୍ୟକ। ତାପରେ ଅବକ୍ଷେପଣ, ଏହି ପଦ୍ଧତି ପାଇଁ କେବଳ 2ଟି ଗ୍ଲାସ୍ ଆବଶ୍ୟକ। ପରିସ୍ରବଣ, ଏହି ପଦ୍ଧତି ପାଇଁ 2ଟି ବିକର ଓ ଗୋଟିଏ ଫନେଲ ଆବଶ୍ୟକ। ତାପରେ 3 ନମ୍ବର, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କ, କୁଲା ପାଛୁଡ଼ିବା ଉଡ଼େଇବା ପ୍ରଣାଳୀ, ଚାଳୁଣି ଚଳେଇବା ପ୍ରଣାଳୀ। ତାପରେ ଗ, ଫିଲ୍ଟର ପେପର ପରିସ୍ରବଣ ପ୍ରଣାଳୀ। ତାପରେ 4 ନମ୍ବର, କାରଣ ଲେଖ। କ, କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, କାରଣ ଚାଉଳଗୁଡ଼ିକ ଓଜନିଆ ପଦାର୍ଥ କିନ୍ତୁ କୁଣ୍ଡା ହାଲୁକା ପଦାର୍ଥ, ତେଣୁ ପାଛୁଡ଼ି ଦେଲେ କୁଣ୍ଡାଗୁଡ଼ିକ ଅଲଗା ହୋଇଯାଏ। ତାପରେ ଖ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ, କାରଣ ଚାଉଳରେ ହାଲୁକା କୁଣ୍ଡା, ଧୂଳି, କାଠି ଆଦି ଥିବାର ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା, କାଠି ଆଦି ଭାସିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଧୂଳି, କୁଣ୍ଡା, କାଠି ଆଦି ଅଲଗା ହୋଇଯିବ। ତାପରେ ଗ ନମ୍ବର, ବେସନ ମଇଦାର ମିଶ୍ରଣକୁ ଚାଳୁଣି ଦ୍ୱାରା ପୃଥକ କରାଯାଇ ପାରିବ ନାହିଁ, କାରଣ ବେସନ ମଇଦାର କଣିକା ଗୁଡ଼ିକ ଆକାର ପ୍ରାୟ ସମାନ।
କଣିକା ଗୁଡ଼ିକର ଆକାର ବଡ଼ ସାନ ନଥିବାରୁ ଚାଳୁଣିରେ ଚଳେଇ ଦେଲେ ଉଭୟ କଣିକା ଗୁଡ଼ିକ କଣା ମଧ୍ୟ ଦେଇ ତଳକୁ ଗଳି ପଡ଼ିବ। ତେଣୁ ବେସନ ଓ ମଇଦାର ମିଶ୍ରଣକୁ ଚାଳୁଣି ଦ୍ୱାରା ପୃଥକ କରାଯାଇ ପାରିବ ନାହିଁ। ତାପରେ ଘ ନମ୍ବର, ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ, କାରଣ ସୋରିଷରେ ମିଶିଥିବା ଅପଦ୍ରବ ଗୁଡ଼ିକ ମୁଖ୍ୟତଃ ବାଲି, ଗୋଡ଼ି ଆଦି ଓଜନିଆ ପଦାର୍ଥ। ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ଅପଦ୍ରବ୍ୟ ଗୁଡ଼ିକ ମଧ୍ୟ ରହିଯିବ। ତେଣୁ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ତାପରେ 5 ନମ୍ବର, ଗୋଟା ବିରି, ସୋରିଷ ଓ ବୁଟ ମିଶିଯାଇଛି, କିପରି ପୃଥକ କରିବ? ଉତ୍ତର ଲେଖିବ, ଏକ ଚାଳୁଣି ନିଅ ଯାହାର କଣାଗୁଡ଼ିକର ଆକାର ସୋରିଷ ଠାରୁ ବଡ଼ ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ। ଏହି ଚାଳୁଣିରେ ମିଶ୍ରଣଟିକୁ ଚଳାଇ ଦେଲେ ସୋରିଷ ଗୁଡ଼ିକ କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଳୁଣିରେ ବୁଟ ଓ ଗୋଟା ବିରି ରହିଯିବ। ବର୍ତ୍ତମାନ ହାତରେ ବାଛି ବୁଟ ଦାନା ଗୁଡ଼ିକ ଅଲଗା କରିଦିଅ। ତ ପିଲା, ସରିଲା ଆମର ତୃତୀୟ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତା ସହିତ GK by Debu sir channel ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.